ନିଆଳି ପଳସା ଗ୍ରାମରେ ବଜ୍ରପାତ, ଯୁବକ ଗୁରୁତର। କଟକ ଜିଲ୍ଲା ନିଆଳି ବ୍ଲକ ଏକବେରୁଆ ଗ୍ରାମରେ ବଜ୍ରପାତରେ ରବିବାର ଅପରାହ୍ନରେ ଜଣେ 28 ବର୍ଷର ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ଜଣକ ହେଲେ ପଳସା ଗ୍ରାମର ସୁବ୍ରତ ଦାସ। ସୁବ୍ରତ ମଇଁଷି ଗୋଠରୁ ଘରକୁ ଫେରୁଥିଲା ବେଳେ ବଜ୍ରପାତରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ଜଗତସିଂହପୁର ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ପଠାଯାଇଥିଲା। ସପ୍ତାହକ ମଧ୍ୟରେ ଏକବେରୁଆ ପଞ୍ଚାୟତରେ ଲଗାତାର ବଜ୍ରପାତରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଅପରାହ୍ନରେ ଅକାରଣରେ ମେଘ ଉଠାଇବା କ୍ଷଣି ପଳସା ଗ୍ରାମର ଜନସାଧାରଣ ଏବଂ ଏକବେରୁଆ ପଞ୍ଚାୟତବାସୀ ଭୟଭୀତ ହୋଇପଡ଼ୁଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।